୧୧ କୋଟି ଜିଏସଟି ଠକେଇ ଅଭିଯୋଗରେ ୫ ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ରାଜ୍ୟ ଜିଏସଟି ବିଭାଗ। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ୪ ଜଣ ରାଉରକେଲା ସହରର, ଜଣେ ସୁନ୍ଦରଗଡ଼ ଅଞ୍ଚଳର। ୨୩ ଜାଲି ସଂସ୍ଥା ଓ ୩ଟି କମ୍ପାନୀ ଜରିଆରେ ଅଭିଯୁକ୍ତମାନେ ଜିଏସଟି ଠକେଇ କରିଥିବା ଅଭିଯୋଗ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଏସଟି କମିଶନର ସୁଶୀଲ ଲୋହାନୀ।
କରିବା କି ଯେତେ ଆମର ବିଜନେସମ୍ୟାନ ଅଛନ୍ତି, ଯେତେ ଟ୍ରେଡର୍ସ ଅଛନ୍ତି, ସମସ୍ତେ ଜିଏସଟି ଲ କୁ ଭଲ ଭାବରେ ପାଳନ କରନ୍ତୁ, ସେ ବିଷୟରେ ଆମେ ସବୁବେଳେ ତତ୍ପର ରହୁଛୁ। କିନ୍ତୁ ଆଟ୍ the same time ଆମେ ଏଇଟା ବି ଇନସିଓର କରିବା ପାଇଁ ଚାହୁଁ ଯେ ଯେମାନେ ଜିଏସଟିର ଯୋଉ ଲୋକଙ୍କ ସୁବିଧା ପାଇଁ ଯେ କିଛି କିଛିଟା ପ୍ରାବଧାନ କରାଯାଇଛି, ତାକୁ ମିସୟୁଜ କରିକେ, ଫ୍ରଡ୍ କରିକେ ଜିଏସଟିରୁ ଫେକ୍ ଇନଭଏସ୍ କିମ୍ବା ଫେକ୍ ଆଇଟିସି ସବୁ ନେବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ ମଧ୍ୟ ଆମେ ରେଗୁଲାର ବେସିସରେ ଧରିବା ପାଇଁ ଚେଷ୍ଟା କରୁ ଆଉ ଧରିଲା ପରେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁ। ସେ କ୍ରମେ ଆଜି ଆମେ ସକାଳେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଆମେ 2 ମାସ ତଳେ ଗୋଟେ ଏମିତି ଫେକ୍ ଜିଏସଟି ରାକେଟ ଆମେ ଆଇଡେଣ୍ଟିଫାଇ କରିଥିଲୁ। ଆମର ଯେ ଜିଏସଟି ରିଟର୍ନ ଯେ ଡେଟା ଆମର ରହେ ଆମ ପାଖରେ, ତାକୁ ଡେଟା ଆନାଲିଟିକ୍ସ ମାଧ୍ୟମରେ ଆମେ ଗୋଟେ ସସ୍ପିସିୟସ୍, ଗୋଟେ ସନ୍ଦେହାସ୍ପଦ କେସ୍ ଆମେ ପାଇଥିଲୁ। ସେଟା ପାଇଲା ପରେ ତାଙ୍କୁ ଆମେ ଫିଲ୍ଡ ଭେରିଫିକେସନ କଲୁ ଆଉ ବହୁ ଆମର ପାଖାପାଖି 50-60 ଜଣ ଅଫିସର 2-3 ମାସ କଠୋର ପରିଶ୍ରମ କଲା ପରେ ଆମେ ଇନଭେଷ୍ଟିଗେସନ କମ୍ପ୍ଲିଟ ହେଲା। ଆଉ ତାପରେ ଆଜି ଆମେ ସକାଳେ 5 ଜଣ ଏମିତି ମାଷ୍ଟର ମାଇଣ୍ଡକୁ ସୁନ୍ଦରଗଡ଼ ଆଉ ରାଉରକେଲାରୁ ଆମେ ଆରେଷ୍ଟ କରିକେ ତାଙ୍କୁ ଆଜି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଗଲା। ଏବେ ତାଙ୍କୁ ଜୁଡିସିଆଲ କଷ୍ଟଡି ହେଇଛି। ଏ ଯେ ଆଜି ଯେ ଘଟଣା ଘଟିଛି, ଟିକେ ୟାର ବ୍ୟାକଗ୍ରାଉଣ୍ଡଟା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ। 5 ଜଣ ମାଷ୍ଟର ମାଇଣ୍ଡ, ସେମାନଙ୍କ ନାଁ ହେଲା ଶ୍ରୀ ଧନୱନ୍ତ ସ, ଶ୍ରୀ ରାମ ଭରୋସେ ସ, ଶ୍ରୀ ମନୋଜ କୁମାର ପାଣ୍ଡେ। ଏମାନେ ଥିଲେ ପ୍ରେଜେଣ୍ଟ ଏକ୍ସ ଡାଇରେକ୍ଟର। ଆମର ରାଉରକେଲା ବେସ୍ଡ ତିନିଟା କମ୍ପାନୀ ଅଛି, ସ୍ୱାସ୍ତିକ ଇନଗୋଟ ପ୍ରାଇଭେଟ ଲିମିଟେଡ, ସୁନନ୍ୟା ମେଟାଲ ଇଣ୍ଡଷ୍ଟ୍ରିଜ ଲିମିଟେଡ ଆଉ ମେସର୍ସ ସାଇ ରାମ ରାମ ଇନଗୋଟ ପ୍ରାଇଭେଟ ଲିମିଟେଡ। ଏ ତିନିଟା କମ୍ପାନୀରେ ପ୍ରେଜେଣ୍ଟ ଏକ୍ସ ଡାଇରେକ୍ଟର ଥିଲେ। ତା ସାଙ୍ଗରେ ଆଉ ଦି ଜଣେ, ଶ୍ରୀ ସୁଭାଷ କାଣ୍ଡୁଲାନା, ସେ ସୁଭାଷ ଟ୍ରେଡର ପ୍ରୋପ୍ରାଇଟର, ଯେ କି ବଡ଼ଗାଁ ପିଏସ୍, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ର ଅଛନ୍ତି। ତାଙ୍କର ଆସୋସିଏଟ ଶ୍ରୀ ନିକୁ ସିଂ ଏଲିଆସ ଛତର ସିଂ ଅଫ ବସନ୍ତି କଲୋନୀ, ରାଉରକେଲା। ଏମାନେ ଏଇ 5 ଜଣ ହେଲେ ଯେଉଁମାନେ ମାଷ୍ଟର ମାଇଣ୍ଡ, ସେମାନଙ୍କୁ ଆମେ ଆଜି ଆରେଷ୍ଟ କଲୁ। ସେମାନେ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।